ରାଜ୍ୟରେ ସରୁନି ଚାଷୀଙ୍କ ସମସ୍ୟା। ଏବେ ବି ଧାନ କିଣାରେ ଲାଗି ରହିଛି ଅବ୍ୟବସ୍ଥା। କେଉଁଠି ଟୋକନ ରିଜେନେରେଟ୍ ହୋଇପାରୁନି ତ କେଉଁଠି ଟାର୍ଗେଟ ସରିଯାଇଛି କହି ଧାନ କିଣାଯାଉନି, ଯାହାକୁ ନେଇ ବରଗଡ଼, ଝାରସୁଗୁଡ଼ାରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ସେପଟେ ଭୁବନେଶ୍ୱରରେ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ବିଜେପି, ଯାହାର କଡ଼ା ଜବାବ ରଖିଛନ୍ତି ବିଭାଗୀୟ ମନ୍ତ୍ରୀ।
ସରିଲା ଟୋକନ ଅବଧି, ବିକ୍ରି ହେଲାନି ଚାଷୀଙ୍କ ଧାନ। ଟାର୍ଗେଟ ନଥିବାରୁ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର 70ଟି ମଣ୍ଡିରେ ପଡ଼ି ରହିଛି 11 ଲକ୍ଷ ବସ୍ତା ଧାନ। କେବଳ କନସିଂହା ମଣ୍ଡିରେ ବିକ୍ରି ନ ହୋଇ ରହିଛି 28,000 ବସ୍ତା ଧାନ। ଏହାର ପ୍ରତିବାଦରେ କନସିଂହା ଛକରେ ଟ୍ରାକ୍ଟରରେ ଧାନ ରଖି ରାସ୍ତାରୋକ କରିଥିଲେ 18 ଖଣ୍ଡ ଗାଁର ଚାଷୀ। ଫଳରେ ପଦ୍ମପୁର ବରଗଡ଼, ପଦ୍ମପୁର ନୂଆପଡ଼ା ରାଜ୍ୟ ରାଜପଥରେ ବାଧାପ୍ରାପ୍ତ ହୋଇଥିଲା ଗାଡ଼ି ଚଳାଚଳ। ଚାଷୀଙ୍କ ଅଭିଯୋଗ, ମାସେ ହେଲା ଟୋକନ ରିଜେନେରେଟ୍ କରାଯାଉ ନାହିଁ, ଯାହାଦ୍ୱାରା ସୃଷ୍ଟି ହେଉଛି ଅଭାବୀ ବିକ୍ରି ସମସ୍ୟା। ସେପଟେ ଯୋଗାଣ ଅଧିକାରୀ ଚିରାଚରିତ ଢଙ୍ଗରେ ଉତ୍ତର ଦେଇଛନ୍ତି। କହିଛନ୍ତି, ପଦ୍ମପୁର ଉପଖଣ୍ଡରେ ସବୁ ଚାଷୀଙ୍କ ଧାନ ଉଠିବ, ଖୁବ୍ ଶୀଘ୍ର ଦିଆଯିବ ଟୋକନ।
ହଜାର ହଜାର ଚାଷୀମାନଙ୍କର ଟୋକନ ଉଡ଼ି ଯାଇଛେ ଆଉ ବର୍ତ୍ତମାନ 12 ଲକ୍ଷ ପ୍ୟାକେଟ୍ ଧାନ ପଦମପୁର ଆରଏମସିରେ ପଡ଼ି ରହିଛେ, ଯେନ୍ଟାକି 5 ଲକ୍ଷ କୁଇଣ୍ଟାଲରୁ ଅଧିକ ଧାନ ହେବା। ତ ଏଇ ଧାନ ନା ଉଠବାର ପର୍ଯ୍ୟନ୍ତ ଏଇ ରାସ୍ତା ଅବରୋଧ ରହିବା ଆଜ୍ଞା।
ମାସେ ହେଲା ମୁଇଁ ପକେଇଛେ ଆଉ ମୋର୍ ଧାନ ଟୋକନ ବି ମୋତେ ଗଭର୍ଣ୍ଣମେଣ୍ଟ କାଁ ହେଲା ଦେଇଥିଲା, ଆଉ ମୋର୍ ସେ ଟୋକନ ଇହାଦେ ମୋର୍ ଧାନ ନି ଉଠବାର୍, ସେ ଟୋକନ ମୋର୍ ଫିରେଇ ଦେଇଛନ୍। ଆଉ ମୋର୍ ସେ ଟୋକନ ଧରିକିରି ଅନଶନ କରୁଛେ। ମୋର୍ ଧାନ ଯେତ୍କି ଦିନ ଯାଇକି ଉଠବା, ମୁଇଁ ରୋଡ଼ ବିଲକୁଲ ନି ଛାଡ଼େ।
ଟୋକନ ଲାଇଫ୍ ଶେଷ ଅଛି ଆଉ ଜେନ୍ୟୁନ୍ ଫାର୍ମର ଯେହେତୁ ଧାନ ପକାଇଛନ୍ତି, ତା ଏଗେନଷ୍ଟରେ ପୁଣି ଟୋକନକୁ ଭ୍ୟାଲିଡ୍ କରିବା ପାଇଁ ବ୍ୟବସ୍ଥା ଚାଲିଛି। ନିହାତି ଯେତେ ଧାନ ପଡ଼ିଛି ସବୁ ଧାନ କିଣାଯିବାର ବ୍ୟବସ୍ଥା କରାଯିବ।
ଝାରସୁଗୁଡ଼ାରେ ବି ଟେନସନ୍ ଦେଇଛି ଟୋକନ। ଲଖନପୁର ବ୍ଲକ ଅତାବିରା ସମବାୟ ସମିତିରେ ଅବ୍ୟବସ୍ଥାର ପ୍ରତିବାଦ କରି ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ପଞ୍ଚଗାଁ ଛକରେ 49 ନମ୍ବର ଜାତୀୟ ରାଜପଥରେ ଟ୍ରାକ୍ଟରରେ ଧାନବସ୍ତା ରଖି କରିଛନ୍ତି ଆନ୍ଦୋଳନ। ଅଭିଯୋଗ କରିଛନ୍ତି, ପଞ୍ଜୀକରଣ ତ୍ରୁଟି ଯୋଗୁଁ 172 ଜଣ ଚାଷୀ ଧାନ ବିକି ପାରୁନାହାନ୍ତି। ଅପରାହ୍ନ 2ଟା ଯାଏଁ କୌଣସି ସରକାରୀ ଅଧିକାରୀ ଆନ୍ଦୋଳନ ସ୍ଥଳରେ ନ ପହଞ୍ଚିବାରୁ ଚାଷୀମାନେ ରାସ୍ତାରେ ହିଁ ମଧ୍ୟାହ୍ନ ଭୋଜନ କରିଥିଲେ। ପରେ ଉପଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ଅଧିକାରୀ ପହଞ୍ଚି ଚାଷୀଙ୍କୁ କରିଥିଲେ ବୁଝାସୁଝା।
ସମସ୍ୟାର ସମାଧାନ ନା ହେବାର ଦ୍ୱାରା ଆମେ ଜିଲ୍ଲାପାଳର ଦ୍ୱାରସ୍ଥ ହୋଇଥିଲୁ ଗତ 16/12/2020ରେ। କିନ୍ତୁ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ମୁଁ ଏ ସମସ୍ୟାର ସମାଧାନ କର୍ମି କହିକିରି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନା ହେବାର ଦ୍ୱାରା ନିଜ ରାସ୍ତାକେ ଓହ୍ଲେଇଛୁ।
ଏ ଆନ୍ଦୋଳନ କେବଳ ପଞ୍ଚଗାଁ ଅଞ୍ଚଳରେ ନୁହେଁ, ଆମେ ଜିଲ୍ଲା ପ୍ରଶାସନ ତରଫରୁ ଘୋଷଣା କରୁଛୁ, ଏ ଜିଲ୍ଲାର ଆନ୍ଦୋଳନରେ ଜିଲ୍ଲା କୃଷକ ସଂଗଠନ ତରଫରୁ ସମଗ୍ର ବ୍ଲକରେ, ସମଗ୍ର ମ୍ୟୁନିସିପାଲିଟି ଏରିଆରେ ଆଗାମୀ ଦିନେ ଏ ଆନ୍ଦୋଳନ ବ୍ୟାପବା, ଆଉ ତାର ଲାଗି ସରକାର ହିଁ ଦାୟୀ ରହିବେ।
ସେପଟେ ଧାନ କିଣା ଅବ୍ୟବସ୍ଥା ଓ ମଣ୍ଡି ଅନିୟମିତତା ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ଦଳର ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ସରକାର ଓ ମିଲ୍ ମାଲିକଙ୍କ ଭିତରେ ଚାଲିଛି ସଲାସୁତୁରା। ଏହାର ଜବାବରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ସରକାର ଚାଷୀଙ୍କୁ ସମ୍ମାନ ଦେଉଛନ୍ତି, ମଧ୍ୟସ୍ଥିକୁ ନୁହେଁ। ତାଛଡ଼ା ଗତବର୍ଷ ତୁଳନାରେ ଏ ବର୍ଷ ଏପର୍ଯ୍ୟନ୍ତ 20% ଅଧିକ ଧାନ ଅର୍ଥାତ୍ 40,66,000 ମେଟ୍ରିକ୍ ଟନ୍ ସଂଗ୍ରହ ହୋଇଛି। ମାର୍ଚ୍ଚ 31 ସୁଦ୍ଧା ଟାର୍ଗେଟ ପୂରଣ ହେବ, ସେ ଯାଏ ଚାଷୀମାନେ ଅପେକ୍ଷା କରନ୍ତୁ।
ସରକାର ଆଶ୍ୱସ୍ତ କରନ୍ତୁ ଚାଷୀମାନଙ୍କୁ ଯେ ଆମେ ସମସ୍ତ ଧାନ ଉଠେଇବୁ। ମଣ୍ଡି ପରିଚାଳନାରେ ଅବ୍ୟବସ୍ଥା ଦେଖାଦେଇଛି, ସରକାର ତାକୁ ସ୍ୱୀକାର କରିଛନ୍ତି। କିଛି ମୁଷ୍ଟିମେୟ ବିଚରା ସମ୍ପାଦକମାନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି।
ସାରା ରାଜ୍ୟରେ ଯେତିକି ଆମର ଧାନ କିଣା ଯାଇଥିଲା ଗତ ବର୍ଷ ଆଜିକା ଦିନରେ, ତାଠାରୁ 20% ଅଧିକ ଆମେ କିଣିଛୁ ଏବଂ ଅଧିକ ଚାଷୀଙ୍କୁ ମଧ୍ୟ କଭରଅପ୍ କରିଛୁ। ମାର୍ଚ୍ଚ 31 ସୁଦ୍ଧା will exceed the limit that we have given. ତେଣୁ ଯେଉଁମାନେ ରେଜିଷ୍ଟର୍ଡ ଏବଂ ଯୋଗ୍ୟ ଚାଷୀ ସେମାନଙ୍କୁ ଯେଉଁ ସୁଯୋଗ ଦିଆଯାଇଛି ତାକୁ ପୂର୍ଣ୍ଣ ମାତ୍ରାରେ କାୟମ କରାଯିବ।
ଆହୁରି 2 ମାସରୁ ଅଧିକ ସମୟ ଧରି ଚାଲିବ ଧାନ କିଣା। ତା ଭିତରେ ସମସ୍ତ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣାଯିବ ବୋଲି ସରକାର ଦେଇଛନ୍ତି ପ୍ରତିଶ୍ରୁତି। ବରଗଡ଼ରୁ ରଞ୍ଜନ ଦେବତା, ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତାଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।